ଷ୍ଟାର୍ଟ। ଦୁର୍ଘଟଣା ପରେ ନିଆଁ ଲାଗିଲେ ବସ୍ ଭିତରୁ ହେବ ପାଣି ସ୍ପ୍ରେ, ବାହାରିବ ନିଆଁ ଲିଭା ଗ୍ୟାସ୍। ମହିଳା ଯାତ୍ରୀଙ୍କୁ ଅସଦାଚରଣ କଲେ ଥାନାକୁ ଯିବ ଆଲର୍ଟ। କଟକରୁ କୋରାପୁଟ, ଜୟପୁର ଚାଲିବ ଏହି ସ୍ମାର୍ଟ ବସ୍। ବଜ୍ରପାତ ମୃତ୍ୟୁରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଆଗୁଆ। 5 ବର୍ଷରେ ଗଲାଣି 1103 ଜଣଙ୍କର ଜୀବନ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱରରେ ହେଉଛି ଅଧିକ ବଜ୍ରପାତ। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଉତ୍ତର, କହିଲେ ଯେଉଁ ରାଜ୍ୟରେ ଅଧିକ ଖଣି ସମ୍ପଦ ସେଠାରେ ଅଧିକ ବଜ୍ରପାତ। ମାଧବ ସିଂ ହାତ ଖର୍ଚ୍ଚକୁ ରାଜ୍ୟ କ୍ୟାବିନେଟ୍ର ମୋହର। 156 କୋଟି ବ୍ୟୟବରାଦ। ନବମ ଏକାଦଶ ପିଲାଙ୍କୁ ମିଳିବ 5000 ଟଙ୍କା। ଉପକୃତ ହେବେ 3 ଲକ୍ଷ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ। ଚଳିତ ବର୍ଷରୁ ଲାଗୁ ହେବ ଯୋଜନା। ଗଣେଶ ପୂଜାରେ ଭିଜିବ ଉପକୂଳ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ 9 ଯାଏଁ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲା, ପୋଲିସକୁ ନେଇ ବାପା ମାଙ୍କର ସାଂଘାତିକ ଅଭିଯୋଗ। କହିଲେ ମୁଁ ମୁହଁ ବନ୍ଦ କରିବାକୁ ଯାଚିଥିଲେ ଟଙ୍କା, ମାମଲାକୁ ଦବାଇବାକୁ କରିଥିଲେ ଚେଷ୍ଟା। ସେପଟେ କୋଲକାତାରେ ଥମୁନି ଆନ୍ଦୋଳନ। ଘଣ୍ଟାଏ ଧରି ଘରକୁ ଅନ୍ଧାର କଲେ ଲୋକେ। ରାସ୍ତାରେ ମହମବତୀ ଜାଳି ପ୍ରତିବାଦ କଲେ ହଜାର ହଜାର ଲୋକ।
ହେଡଲାଇନ୍ସର ପ୍ରାୟୋଜକ
Because.